ଆଜ୍ଞା, ଇଏ ହେଉଛି ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶାର ଏକ୍ଜିବିସନ୍ ଆଉ ଆଜି ତାର ଆରମ୍ଭ, 3 ଦିନ ପାଇଁ ଚାଲିବ। ପିଏମ୍ଓର ଏଇ ଯେଉଁ ପଦକ୍ଷେପ, ଯେଉଁଭଳି ଭାବରେ ଏଠି ଏକ୍ଜିବିସନ୍ରେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଓଡ଼ିଶାରୁ ଏବଂ ଖାଲି ଓଡ଼ିଶାରୁ ନୁହଁ, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ଷ୍ଟଲ୍ସ ବୁଲିକି ଯେତିକି ଆମେ ଦେଖିଲୁ, ବହୁତ ଉତ୍ସାହିତ ଲାଗିଲା ଏବଂ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ମଧ୍ୟ ପାଇଲୁ। ବଟ୍ ଏତିକି ଅଳ୍ପ ସମୟ ଭିତରେ ସବୁକିଛି ଜାଣିବା ସହଜ ନୁହେଁ। ମୁଁ ଆଉ ଥରେ ଆସିବାକୁ ବି ନିଷ୍ପତ୍ତି ନେଇଛି। ମୋର କିଛି ବନ୍ଧୁମାନଙ୍କ ସାଙ୍ଗରେ ଆସିବି, ଯେଉଁମାନେ ଫଟୋଗ୍ରାଫି ପାଇଁକି ଇଣ୍ଟରେଷ୍ଟେଡ୍, ଭଲ ପାଆନ୍ତି, ଫଟୋଗ୍ରାଫି କରନ୍ତି ମଧ୍ୟ। ତ ଶିଖିବାକୁ ବହୁତ କିଛି ମିଳିବ। ଆଉ ଏ ପୂଜା ପାର୍ବଣର ସମୟ ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଭାଇ, ରିସେଣ୍ଟଲି ଟ୍ରେଲର ଲଞ୍ଚ ହେଇଛି ଆଉ ମାର୍କେଟରେ ପୁରା ନିଆଁ ଲାଗିଗଲାଣି, ତ ତା ପ୍ରତି କ'ଣ ଅନୁଭବ ଅଛି?
ଇଏ କେବଳ ଆଉ କେବଳ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା। ଆମର ସେଥିରେ କୌଣସି ଭୂମିକା ନାହିଁ। ସମସ୍ତଙ୍କର ଭଲ ପାଇବା ସାଉଁଟିକି ହିଁ ଆମେ ଆଗକୁ ବଢ଼ିଥାଉ। ତ ଏ ଭଲ ପାଇବାଟା ଜାରି ଥାଉ। ଆଉ ଚାରିଧାମ ସିନେମା ରିଲିଜ୍ ହେଉଛି 25 ସେପ୍ଟେମ୍ବରକୁ। ସମସ୍ତଙ୍କର ଆଶୀର୍ବାଦ ଥାଉ, ଏ ସିନେମା ଯେମିତି ସମସ୍ତଙ୍କ ହୃଦୟରେ ରାଜ କରୁ ଏବଂ ଗୋଟେ ଭଲ ବାର୍ତ୍ତା ସମସ୍ତଙ୍କର ଘର ଘରେ ନେଇକି ପହଞ୍ଚୁ।
ଭାଇ, ଆପଣ ଯେମିତି ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ଲୋକ କମେଣ୍ଟରେ କହୁଛନ୍ତି ଭାଇଙ୍କର ଇଏ ରିଏଲ୍ ଷ୍ଟୋରି କି?
ସେଇଟା ତ ଆପଣମାନେ ସିନେମା ଦେଖିଲେ ଯାହା କହିବେ। ମୁଁ କିନ୍ତୁ ଏଇଟା କହିବି କି ସିନେମାର ପ୍ରତ୍ୟେକଟି ଡାଇଲଗ୍ ଯେତେବେଳେ ମୁଁ ମୋ ବାପା ମାଆଙ୍କ ସହିତ କରୁଥିଲି, ଯେଉଁ ରିଲ୍ରେ ବାପା ମା' ଯିଏ ହେଇଥିଲେ, ମୁଁ କୌଣସି ଡାଇଲଗ୍, କୌଣସି ସଟ୍ ମାନେ ମୋ ନିଜ ବାପା ମାଆଙ୍କୁ ନ ମନେ ପକେଇକି ଦେଇନାହିଁ, ଦେଇପାରି ହିଁ ନାହିଁ। ସୋ ମୁଁ ବହୁତ ଇମୋସନାଲି କନେକ୍ଟେଡ଼, ବହୁତ ଗ୍ରାଉଣ୍ଡ ଲେଭେଲ୍ ପୁରା କନେକ୍ଟେଡ଼ ଏ ସିନେମାକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କି ସବୁ ବାପା ମା ଯେମିତି ଭଲରେ ରହିଥାନ୍ତୁ, ଜରାଶ୍ରମର ସଂଖ୍ୟା କମୁ ଏବଂ ପିଲାମାନେ ବାପା ମାଆଙ୍କର ସେବା, ତାଙ୍କର ଭଲ ପାଇବା ପାଆନ୍ତୁ, ସେବା କରନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ, ଏକାଠି ଥାଆନ୍ତୁ।
ଭାଇ, କିଛି ଗୋଟେ ଡାଇଲଗ୍ ହେଇଯିବ।
ଭଗବାନଙ୍କୁ ଖୋଜିବାକୁ ହେଲେ ଆମକୁ କୌଣସି ମନ୍ଦିର, ଗିରିଜା, ମସଜିଦ୍ ବା ଆଉ କେଉଁଠି ଯିବା ଦରକାର ନାହିଁ। ଭଗବାନ ଆମ ନିଜ ଘରେ ଅଛନ୍ତି, ଆମ ମାତା ପିତା, ଆମ ବାପା ମା। ତ ଟିକେ ଭଲ ପାଇବା, ଟିକେ ସମୟ ସେମାନଙ୍କୁ ଯଦି ଆମେ ଦେଇପାରିବା, ତାହେଲେ ପ୍ରଭୁଙ୍କର ସେବା ପୁରା ଡାଇରେକ୍ଟଲି କଲା ଭଳିଆ ହିଁ ଆମକୁ ଅନୁଭବ ହେବ। ଧନ୍ୟବାଦ।